କିଛିଦିନ ପୂର୍ବରୁ ଗଜାନନ ଶ୍ରୀ ଗଣେଶ ମହାପ୍ରଭୁଙ୍କ ପୂଜା ସମାପନ ହେଲା ପରେ ପୁଣି ଚଳଚଞ୍ଚଳ ହୋଇଉଠିଛି ଗାଁଠାରୁ ସହର ଦେବଶିଳ୍ପୀ ବିଶ୍ଵକର୍ମା ପୂଜାକୁ ନେଇ। ଉକ୍ତ ପୂଜା ଅନେକ ସ୍ଥାନମାନଙ୍କରେ ପାଳନ କରାଯାଉଥିବା ବେଳେ ଗୋଲାମୁଣ୍ଡା ବ୍ଲକ ଅଧୀନସ୍ଥ ଖମାରହଳଦୀ ଗ୍ରାମ ପଞ୍ଚାୟତ ଡ୍ରାଇଭର ମହାସଂଘ ପୂଜା କମିଟି ତରଫରୁ ଭାଟି ଛକଠାରେ ମଧ୍ୟ ବିଶ୍ଵକର୍ମା ପୂଜା ପାଳିତ ହୋଇଛି। ଏହି ପୂଜା ଉତ୍ସବରେ ପୂଜକ ଭାବେ ଶ୍ରୀ ଦୁର୍ଗା ପ୍ରସାଦ ମୁଣ୍ଡ ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା କରୁଥିବା ବେଳେ ଅପରପକ୍ଷେ ପୂଜାକର୍ତ୍ତା ରୂପେ ବିଳାସିନୀ ଗୋପାଳ, ଶ୍ରୀମୁଖ ଗୋପାଳ ପତିପତ୍ନୀ ଦୁହେଁ ସେବାରେ ନିୟୋଜିତ ହୋଇଥିଲେ। ଉକ୍ତ ପୂଜା କାର୍ଯ୍ୟକ୍ରମରେ ଡ୍ରାଇଭର ସଂଘର ସଭାପତି ସୁନୀଲ ହଂସ, ଉପସଭାପତି ବୈଚନ ପଟେଲ, ସମ୍ପାଦକ ରତନ ବାଗ, ସହସମ୍ପାଦକ ଗଜେନ୍ଦ୍ର ନାଗ, କୋଷାଧ୍ୟକ୍ଷ ଶ୍ରୀମୁଖ ଗୋପାଳ, ପରିଚାଳନା କମିଟି ଫିରୋଜ ନାୟକ ଓ ଡ୍ରାଇଭର ସଂଘର ସମସ୍ତ ସଦସ୍ୟ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିବା ସହ ଦାୟିତ୍ୱ ବହନ କରିଥିଲେ। ଦେବଶିଳ୍ପୀ ବିଶ୍ଵକର୍ମାଙ୍କ ଦର୍ଶନ ନିମନ୍ତେ ଶହ ଶହ ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରିଥିଲେ। ଉକ୍ତ ପୂଜାରେ ଅନ୍ନ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିବା ବେଳେ ଭକ୍ତମାନେ ମହାନନ୍ଦର ସହ ପ୍ରସାଦ ସେବନ କରିଥିଲେ। ଶେଷ ସନ୍ଧ୍ୟାରେ ମନୋରଞ୍ଜନ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଥିଲା।
ମୋର୍ ନାଁ ହେଲା ଡମରୁଧର ନାୟକ, ଆଉ ମୋର ଗ୍ରାମ ପଞ୍ଚାୟତ ହେଲା ଖମାରହଳଦୀ, ଆଉ ମୁଇଁ ହେଲା ଗୋଲାମୁଣ୍ଡା ଡ୍ରାଇଭର ମହାସଂଘରେ ଏବେ ସମ୍ପାଦକ ରୂପେ କାର୍ଯ୍ୟରତ ଅଛି, ଆମର ଓଡ଼ିଶା ଡ୍ରାଇଭର ମହାସଂଘର। ଆଉ ଆମେ ଖମାରହଳଦୀ ଜିପିର ସମସ୍ତ ଡ୍ରାଇଭର ମାନଙ୍କୁ ନେଇକରି ଗୋଟେ ବିଶ୍ଵକର୍ମା ପୂଜା ଆୟୋଜନ ଆଜିକି 3 ବର୍ଷ ହେଲା କରି ଆସୁଛୁ, ଆଉ ଭୋଗର ଆୟୋଜନ ବି ଚାଲୁଛି। ଆଉ ଏ ହିସାବରେ ଆମେ ଭାବିଛୁ ଯେନ୍ଟାକି ଆମର ସଂଘ ଖମାରହଳଦୀ ଜିପି ଡ୍ରାଇଭର ସାଥେ ସାଥେ ଅନ୍ୟ ସମସ୍ତଙ୍କୁ ଆମେ କେନ୍ତା ଏକଜୁଟ କର୍ମା ଆର୍ ଏକତ୍ରିତ କର୍ମା ସେଇ ହିସାବରେ।
ସୁନୀଲ ହଂସ, ଗୋଲାମୁଣ୍ଡା ବ୍ଲକ ଖମାରହଳଦୀ ପଞ୍ଚାୟତର ଡ୍ରାଇଭର ମହାସଂଘର ସଭାପତି। ଆମେ ଆଜି ଦୀର୍ଘ ଦିନ ହେଇଗଲା 3 ବର୍ଷ ବିଶ୍ଵକର୍ମା ପୂଜା କରି ଆସୁଛୁ। ଆଉ ଏ ଏରିଆର, ଏ ଅଞ୍ଚଳର ଗ୍ରାମବାସୀ ବୃନ୍ଦ, ଛୋଟ ବଡ଼ ଗୁରୁଜନମାନଙ୍କ ସହିତ ମିଳିମିଶିକରି ଆମେ ଗୋଟେ ପୂଜା କରୁଛୁ। ଏ ଡ୍ରାଇଭର ମହାସଂଘ କେମିତି ଆଗକେ ଏ ଭାଇଚାରାଟା ମିଳିମିଶି ରହିବା, ଆଉ ସମସ୍ତଙ୍କୁ ଭୋଗର ମଧ୍ୟ ଆୟୋଜନ କରୁଛୁ ସମସ୍ତଙ୍କୁ ଡାକିକରି। ଆଉ ଖମାରହଳଦୀ ପଞ୍ଚାୟତରେ ଯେତେ ଭାଇ ବି ମିଳିମିଶି କାମ କରୁଛୁ ଏକତ୍ରିତ ହେଇ ହେଲା ମଙ୍ଗଳ କରୁଛୁ, ସମସ୍ତଙ୍କର ଚଲାପଥ ଶୁଭମୟର କଟୁ, ଆଉ ସମସ୍ତଙ୍କର ଆଶୀର୍ବାଦ ଏ ଡ୍ରାଇଭର ମହାସଂଘରେ ଥାଉ। ନମସ୍କାର।
ଧର୍ମଗଡ଼ ଉପଖଣ୍ଡରୁ ଜନ୍ମେଜୟ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।